କେନ୍ଦ୍ରମନ୍ତ୍ରୀମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରଦେଶକୁ ଗସ୍ତ କରିଥାନ୍ତି, ନିଜ ଡିପାର୍ଟମେଣ୍ଟର କାମକୁ ରିଭ୍ୟୁ ବି କରନ୍ତି। ଆଉ ଯେହେତୁ ଆମେ ସମସ୍ତେ ଜାଣିଥିବା, ଦୀର୍ଘ ବର୍ଷ ପରେ ଓଡ଼ିଶାରେ ଗୋଟେ ସରକାର ଆସିଛି, ତେଣୁ ସ୍ୱାଭାବିକ ରୂପ ସେ ସରକାରକୁ ଠିକ୍ ରାସ୍ତାରେ ନେବା ବା ତାକୁ ପରିଚାଳନା କରିବା, ଦେଖିବା, ଇଏ ମଧ୍ୟ କେନ୍ଦ୍ରର ବି ଦାୟିତ୍ୱ ଅଛି। ସେ ଦୃଷ୍ଟିରୁ ଆପଣ ଯେଉଁ କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ ହେଉ ବା ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀମାନେ ଆସିବା ସ୍ୱାଭାବିକ। ତେଣୁ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା କୁହାଯାଇପାରେ। ତେଣୁ ଏଥିରେ ବହୁତ ବେଶୀ କିଛି ନାହିଁ। ୟାଦ୍ୱାରା ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଡିପାର୍ଟମେଣ୍ଟର ସରକାରୀ ଅଧିକାରୀଠୁ ଆରମ୍ଭ କରିକି ଅନ୍ୟମାନେ ମଧ୍ୟ ଚଳଚଞ୍ଚଳ ହେବେ। ଇଏ ହେଉଛି ସବୁଠୁ ବଡ଼ କଥା। ସେଇଟା ସମୟ କହିବ, ସେଇଟା ଆମେ କହିବାଟା ଠିକ୍ ହେବ ନାହିଁ। କାରଣ ଯଦି ମିଶନ ଶକ୍ତି କଥା କହିବା, ଏଇଟା ଆକ୍ଚୁଆଲି ଇଏ ରଚନା ହେଇଛି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ, ଯେଉଁ SSG group. ପରବର୍ତ୍ତୀ ଅବସ୍ଥାରେ ବିଜେଡି ତାକୁ ମିଶନ ଶକ୍ତି ନାଁରେ କରିକି ଯେହେତୁ କାମ କରିଥିଲା ଏବଂ ସ୍ୱାଭାବିକ ରୂପ ସେ ସରକାର ଯାହାର ଥାଏ ରାଜ୍ୟରେ, ସେ ଅନୁସାରେ ହିଁ ତାଙ୍କର ସେଇ ଯେଉଁ ସ୍କିମ୍ କଥା କୁହନ୍ତୁ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ତାଙ୍କ ସପକ୍ଷରେ ହିଁ ଯାଇଥାଏ। ତେଣୁ ସେ ଦୃଷ୍ଟିରୁ ମିଶନ ଶକ୍ତି ର ଦାୟିତ୍ୱରେ ଥିବା କାରଣରୁ ହୁଏତ ତାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ବେଶୀ ଥାଇପାରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖାଯାଏ, ଆଜି ଯେଉଁପରି ଭାବରେ ବିଜେପିର 2 ବର୍ଷ ଶାସନ କାଳ ଭିତରେ ଆମେ ଯାହାକୁ କହୁଛେ ଲୋକଙ୍କର ସରକାର, ଲୋକଙ୍କ ସାଙ୍ଗରେ ବିଶେଷ କରି ସବୁ ବର୍ଗ, ଆମେ ମହିଳା କହିପାରିବା, ଯୁବକ କହିପାରିବା, କୃଷକ କହିପାରିବା, ଗରିବ କହିପାରିବା, ଯେଉଁ ଚାରିଟା ସ୍ତମ୍ଭ କଥା କୁହାହେଉଛି ପ୍ରଧାନମନ୍ତ୍ରୀ, ତେଣୁ ସମସ୍ତଙ୍କୁ ଗୁରୁତ୍ୱ ଦିଆହେଉଛି। ସେ ଦୃଷ୍ଟିରୁ ସିଏ ଆସିଲେ କେତେ କ'ଣ ହେବ ନ ହେବ, ସେଟା ସମୟ କହିବ। ବିରୋଧୀମାନଙ୍କର ସବୁବେଳେ ବିରୋଧ କରିବା ହେଉଛି ଦାୟିତ୍ୱ ଏବଂ ନେଗେଟିଭ କ୍ରିଏଟ୍ କରିବା ହେଉଛି ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ଯିଏ ବିରୋଧରେ ଥାଏ ଯେକୌଣସି ଦଳ, ସେ ସରକାରର କାମକାଜ ଉପରେ ତାକୁ କି କେଉଁ ଢଙ୍ଗରେ, କେଉଁ ଏଙ୍ଗେଲରେ ତାକୁ ନେବେ, ସେ ତାଙ୍କର। ତେଣୁ ସେ ଦୃଷ୍ଟିରୁ ସିଏ କ'ଣ ଜାଣିନାହାନ୍ତି 24 ବର୍ଷ ଶାସନ କାଳ ଭିତରେ କ'ଣ ହେଇଛି କ'ଣ ନାହିଁ? ସାଧାରଣ ଲୋକଟେ ଗୋଟେ ନ୍ୟାୟ ପାଇବା ପାଇଁ 10 ଥର ଦୌଡ଼ୁଥିଲା ବେଳେ ସେ ହତାଶ ହେଇକି ବୁଲୁଥିଲା, ସେଇଟା କ'ଣ ସେମାନେ ଜାଣିନାହାନ୍ତି? ଆଜି ସେ କଥା ସେମାନେ କହୁଛନ୍ତି। ତେଣୁ ଇଏ ଦେଖନ୍ତୁ, ଅପରାଧୀ ଅପରାଧ କରିବ, ସେଥିରେ ଆପଣ ତାକୁ କିଛି କରିପାରିବେନି। କିନ୍ତୁ ତା ପାଇଁ ଯେଉଁ ଆଇନ କାନୁନ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାରେ ହିଁ ଆମକୁ ଯିବାକୁ ପଡ଼ିବ ଏବଂ ଯାହା ଯେମିତି ହେବା କଥା ସେ ହେବ। ଆଉ ସରକାର ଆପଣମାନେ ଦେଖୁଥିବେ, ବିଭିନ୍ନ ସମୟରେ ଏନକାଉଣ୍ଟର ବି କରାଯାଉଛି, ବିଭିନ୍ନ କଥା ବି କରାଯାଉଛି। ଏଇଟା ହେବା ବି ଆବଶ୍ୟକ ଅଛି। କିନ୍ତୁ ତାଙ୍କ ସମୟରେ ତ କାହିଁ ଏସବୁ ବିଷୟ ବି ଦେଖିବାକୁ ମିଳୁନଥିଲା ଯଦି ଆମେ କହିବା। ତେଣୁ ବିରୋଧୀ ଦଳ ସେ ତାଙ୍କର ଯାହା କହିବା କଥା କହୁଥିବେ, କିନ୍ତୁ ସେଥିରେ କିଛି ଫରକ ପଡ଼ିବ ନାହିଁ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।